ଆବେ ଶଳା, ମନ୍ଦିର ପାଖରେ ମୋ ସ୍ତ୍ରୀ ମୋହିନୀକୁ କାହିଁ କମେଣ୍ଟ ମାରିଲୁ ବେ? ଓ ଶଳା, ମୋ ଛାତିରେ ନିଆଁ ଲଗେଇ ଦେଇଛୁ, ନିଆଁ। ମାରିବୁ ବେ? ଆଜି ଶଳା ତୋତେ ମାରିଦେବି। ତୁ ଜାଣିନୁ ମୁଁ କେତେ ଭୟଙ୍କର। ମୋ ନଜରରୁ କେବେ ତୁ ଖସି ଯାଇପାରିବୁ। ମାରିଦେବି, ମାରିଦେବି ତତେ। ଯଦି ତୁ ଏଡ଼େ ବଡ଼ ଭୁଲ କଲୁ, ମୁଁ ତୋତେ କେବେ ଛାଡ଼ିବିନି। ମୋହିନୀ, ମୋହିନୀ, ମୋହିନୀ!
କଣ ହେଲା?
ମତେ ଘରେ ଲୁଚେଇ ଦିଅ ମୋହିନୀ, ମୋ ପଛରେ ପୋଲିସ।
ଓ, ଏଇଥିପାଇଁ ତାହେଲେ ଲମ୍ବା ଡାକ ଛାଡୁଥିଲ। ମୁଁ ତ ଭାବିଥିଲି ଲକ୍ଷେ କି 2 ଲକ୍ଷ ପାଇଗଲେ ବୋଧେ। ଯାଅ, ଚାଲି ଯାଅ, ଏ ଘରେ ତମର ସ୍ଥାନ ନାହିଁ।
ନା ମୋହିନୀ, ନା, ତମେ ସେମିତି କୁହନି। ଆରେ, ତମେ ସେମିତି କହିଲେ ପୋଲିସ ମତେ ଆରେଷ୍ଟ କରିନବ। ଆରେ ଦେଖ, ଏ ଘର ବ୍ୟତୀତ ମୁଁ ଆଉ କୋଉଠି ଲୁଚି ରହିପାରିବିନି। ମତେ ବିଶ୍ୱାସ କର, ମୁଁ ରାତି ପାହିଲେ ବାହାରକୁ ଚାଲିଯିବି। ହଁ, ମୁଁ ବାହାରକୁ ଚାଲିଗଲେ ବି ତମେ ମା ପୁଅ ଦି ଜଣ ଚଳିବା ପାଇଁ କିଛି ଅସୁବିଧା ହବନି। ମତେ ବିଶ୍ୱାସ କର ମୋହିନୀ, ବିଶ୍ୱାସ କର।
ଦରକାର ନାହିଁ ତମର ସେ ଟଙ୍କା। ମୋ ପୁଅ ଆଉ ମୁଁ ଚଳିବା ପାଇଁ ଦରକାର ପଡ଼ିଲେ ପଥର ଖାଦାନରେ ମୁଁ ପଥର ଭାଙ୍ଗିବି।
ନା ନା ମୋହିନୀ, ତମେ ଯୋଉ ହାମର ହାତୁଡ଼ି ଧରି ବାହାରେ ପଥର ଭାଙ୍ଗିବ, ସେ ପଥର ଛାତିରେ ବାଜିବନି ମୋହିନୀ, ବାଜିବ ମୋ ଛାତିରେ।
ବନ୍ଦ କର ତମର ସେ ବାଜେ କଥା। ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାରି ଯାଅ। ତମ ପରି କ୍ରିମିନାଲ ମୋ ଘରେ ସ୍ଥାନ ନାହିଁ।
ମୋହିନୀ, ଆରେ ତମେ ମତେ କ୍ରିମିନାଲ କହିଲ?
ଏଟା ମୁଁ କାହିଁକି, ମାଟି ଗୋଡ଼ି ପଥର କହିବ ତମେ ଜଣେ କ୍ରିମିନାଲ।
ଓହୋ, ମୁଁ କ୍ରିମିନାଲ। ହେଲେ।
ଆରେ ମୁଁ ସହିପାରିଲିନି। ଆରେ କେମିତି ସହିଥାନ୍ତି? ଆରେ ମୁଁ ପରା ତମକୁ ଭଲ ପାଉଛି, ତାକୁ ମାରିଦେଲି।
ହଁ, ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଥିଲି ଆଉ ସେ ଲୋକଟା ଆଣି ତମ ପାଖରେ ପହଞ୍ଚେଇ ଦେଇଥିଲି, ନେ ରେ କଷେଇ ମାରିଦେ। ଏ ଶୁଣ, ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଆରେ କେମିତି ଯିବି? ଏ ଘରେ ପରା ମୋ ପୁଅ ଆଉ ସ୍ତ୍ରୀ ରହୁଛନ୍ତି।
ସ୍ତ୍ରୀ? ଭୁଲି ଯାଅ, ମୁଁ ତମକୁ ଭୁଲି ଯାଇଛି ଆଉ ତମେ ବି ମତେ ଭୁଲି ଯାଅ।
ଆରେ କେମିତି ଭୁଲିବି? ଆରେ ତମ ସିନ୍ଦୁରରେ ପରା ମୋ ନାଁ ଲେଖା ଅଛି, ତମ ଶଙ୍ଖାରେ ପରା ମୋ ଛବି ଅଛି। ଆରେ ତମେ ଜନ୍ମ ଜନ୍ମ ପାଇଁ ମୋର।
କଣ କହିଲ ତମେ? କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ଅଛି, ମୋ ଶଙ୍ଖାରେ ତମ ଛବି ଅଛି। ଏଇ ଶଙ୍ଖା ସିନ୍ଦୁର ମତେ ଟେନସନ ଦବ। ଏଇ ନିଅ ତମ ସିନ୍ଦୁର। ଏଇ ଧର ତମ ଶଙ୍ଖା। ଆଜିଠାରୁ ସମ୍ପର୍କଟା ବଦଳିଗଲା। ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋ ସ୍ୱାମୀ ନୁହଁ। ଚାଲିଯାଅ, ଚାଲିଯାଅ ମୋ ଘରୁ।
ହଁ, ଚାଲିଯିବି। ଆରେ ତମେ ଯେତେବେଳେ ସମ୍ପର୍କ ଭାଙ୍ଗିଦେଲ, ଆଉ ଏ ଘରେ କାହିଁ ରହିବି? ହେଲେ ମୋ ପୁଅକୁ ସାଙ୍ଗରେ ନେଇକି ଯିବି।
ପୁଅକୁ ନେଇ ତମେ କଣ କରିବ? ତା ହାତରେ ଛୁରୀ ଭୁଜାଲି ଧରେଇ ଦବ ନା ତାକୁ ମଣିଷ ମାରିବା ଶିଖେଇବ? ବାପା ଜଣେ କ୍ରିମିନାଲ ଆଉ ପୁଅ ବି ଜଣେ କ୍ରିମିନାଲ ହେଇଯିବ। ଭୁଲି ଯାଅ ପୁଅକୁ, କେବେ ବି ତା ସାମ୍ନାକୁ ଆସିବନି। ଆଉ ସେ ଯେତେବେଳେ ଜାଣିବ ତା ବାପା ଜଣେ କ୍ରିମିନାଲ, ହୁଏତ ସେ ସୁଇସାଇଡ କରିଦେବ।
ନା ନା, ମୋ ପୁଅ ବଞ୍ଚି ରହୁ। ଆରେ ମୁଁ ତ ଖରାପ ମଣିଷ ହେଇଚାଲିଛି। ହେଲେ ମୋ ପୁଅକୁ ତମେ ଭଲ ମଣିଷ କରିବ, ଏଟା ତମକୁ ମୋର ଶେଷ ଅନୁରୋଧ। ଆରେ ବାପା ତାଠୁ ଦୂରେଇ ଗଲା, ମା ଯଦି ତାକୁ ପର କରିଦବ, ଏ ସଂସାର ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବ? ସେ ମରି ପରି କହିବ, ମଝି ନଈରେ ମୋ ଜୀବନ ଡଙ୍ଗା।
ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି।
ସମ୍ପର୍କ ବିଷୟରେ ପଚାରିବ, ତା ବାପାର ଠିକଣା ମାଗିବ, ସେତେବେଳେ ମୁଁ ତାକୁ କଣ କହି ବୁଝେଇବି? ଏତେ କଥା କାହିଁକି ହବ? ଏଇ ଛୁଆଟା ପାଇଁ ମୁଁ କାହିଁକି ମୋ ଲାଇଫଟାକୁ ନଷ୍ଟ କରିଦେବି? ଏଇ ଛୁଆଟା ଫୋପାଡ଼ି ଦେବି। ହଁ, ଏଇ ଛୁଆଟାକୁ ମୁଁ ଫୋପାଡ଼ି ଦେବି।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ଜୀବନ।